ତ ଫାଇନାଲି ନୂଆଖାଇ ଆସିଗଲା। ଆପଣ ସମସ୍ତଙ୍କେ ନୂଆଖାଇ ଜୁହାର୍, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ହେଲୁ ପଶ୍ଚିମ ଓଡ଼ିଆ ଆର୍ ଆମର୍ ପହଚାନ ହେଲା ଆମର୍ ଗଣପର୍ବ ନୂଆଖାଇ। ସାରା ବିଶ୍ୱନେ ପ୍ରସିଦ୍ଧ ଆମର୍ ନୂଆଖାଇ ପର୍ବ।
ଜୟ ଜୟ ମାଣିକେଶ୍ୱରୀ, ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ।
ହ୍ୟାଲୋ ଏଭ୍ରିୱାନ୍, ଜୟ ମା ମାଣିକେଶ୍ୱରୀ। ସବୁ ଗୁରୁଜନ ମାନକେ ମୋର୍ ସାଦର ପ୍ରଣାମ, ନମସ୍କାର। ସାନ ମାନକେ ବହୁତ ବହୁତ ସ୍ନେହ ଆଦରର ସହିତ ସ୍ୱାଗତ କରୁଛେ ଆଜିର ଭିଡ଼ିଓକେ। ଆଉ ଆଜି ହଉଛେ ନୂଆଖାଇ ଉପାସ, ସକାଳ ପାଇଲେ ନୂଆଖାଇ। ତ ଆମ ଘରେ ଚାଲିଛେ ନୂଆଖାଇ ପ୍ରିପାରେସନ୍। ଆର୍ ମୁଇଁ ଏବେ ଦୀପ ଗୋଟେ ଜଲେଇଲି ପୂଜା ଘରେ। ଆରୁ ସବୁ ବର୍ଷ ମୁଇଁ ବାହା ହେଲା ବର୍ଷରୁ ନେଇକିନା ଆଜି ତକ୍ ପ୍ରତି ବର୍ଷ ମୁଇଁ ନୂଆଖାଇ ଗୋଟେ ଦିନ ଆଗରୁ ଉପାସ ରହିସି। ଇ ବର୍ଷ ବି ମୁଇଁ ଉପାସ ଅଛେ। ଆର୍ ଦୀପ ଗୋଟେ ଏବେ ଜଲେଇଲି। ନୂଆଖାଇ କାମ କବାର୍ ପୁରା ମୁଇଁ ସରେଇଲି ନା, ଆର୍ ଟିକେ ଟିକେ କିନା ଯେନ୍ତା ସେନ୍ତା କିନା ବି ମୁଇଁ ସରେଇ ପାରଲି। ହେଲେ ବର୍ଷା ଲାଗି କପଡ଼ା ଲତା ମାନେ ଟିକେ ନେଇ ଶୁଖବାର୍। ତ ଦେଖଉଛେ କାଣା ଅବସ୍ଥା ହେଇଛେ। ସବୁଆଡ଼େ ଖାଲି କପଡ଼ା କପଡ଼ା। ଏଇଟା ପୁରା ବେଡ଼୍ରେ ବି ପୁରା ସବୁଆଡ଼େ କପଡ଼ା। ଏଇଟା ମାନେ ନେଇ ଶୁଖି ପାରଲା କପଡ଼ା ମାନେ, ତ ଘରେ ଆନିକିନା ପକେଇଛେ। ସବୁଆଡ଼େ ଏଇଟା ପର୍ଦା ମାନେ, ବେଡ଼ସିଟ୍ ସବୁ ଇନେ ଅଛେ। ଆର୍ ଏଇଟା ବି ମୋର୍ ପଛଆଡ଼େ ପୁରା କପଡ଼ା ଏକା ଶୁଖୁଛେ। ପୁରା ରୁମ୍ ଯାକ, ଘର ଯାକ କପଡ଼ା କପଡ଼ା। ଇନେ ଦେଖନ୍, ଇନେ ସବୁ ଇଟା କପଡ଼ା କପଡ଼ା ଏକା କପଡ଼ା। ଇଟା ଝରକାନେ ବି ମୁଇଁ କପଡ଼ା ଶୁଖେଇ ଦେଇଛେ। ଆରୁ ଇଟା ନୂଆଖାଇ ଲାଗି ସାମାନ ପତ୍ର ଟିକେ ମା ଯୋଗାଡ଼ କରିଦେଇଛନ୍। ଇଟା ଡବା ମାନେ ଧୁଇଲାଟା ମାନେ ଶୁଖୁଛେ, ତାପରେ ତ ପାଣି ନିଥରି ସାରଲା ନା, ଏନେ ସାମାନ ପତ୍ର ଭରବି। ହେ ଦେ କପଡ଼ା ଖାଲି ସୋଫା କଭର ଟିକେ ଏକା ଚଢ଼େଇଛେ, ଆର୍ କିଛି ନାଇଁ କରବା ତା। ଇନେ ବି କପଡ଼ା ଶୁଖୁଛେ, ଇନେ ବାବୁର କପଡ଼ା ମାନେ ଶୁଖୁଛେ। ଆର୍ ରନ୍ଧା ଘରର ହାଲତ ଦେଖଉଛେ। ରନ୍ଧା ଘରେ ଏଇଟା ସଫା କରିଥିଲି, ତ ଇନର ସବୁ ବାସନ କୁସନ ମୁଇଁ ଧୋଇବା ଲାଗି କାଢ଼ିଥିଲି, ହେଟା ମାନେ ଧୋଇଛେ, ଏବର ତକ୍ ନେଇ ରହବା ତା। ଆର୍ ଇନର ବି ଖାଲି ଟିକେ କିଚେନର ଜାଲି ଏକା ଲଗେଇଛେ, ଆର୍ ହେ ସାଙ୍ଗେ କାମ ପଡ଼ିଛେ। ଏଇଟା ଦେଖଉଛେ କିଚେନର ସାମାନ ପତ୍ର ସବୁ ଇନେ କଡ଼ା ହେଇଛେ। ଏଇଟା ଡାଲି ଡୁଲା ଅଟା ଉଟି ମାନେ ସବୁ ଛାଣବି, ଆରୁ ଡାଲି ଡୁଲାକେ ଭାଜା ଭୁଜି କରବି, ଆର୍ ତାପରେ ସବୁକେ ରଖବି ବୋଲିକିନା। ଆର୍ ଇନେ ବି ସବୁ ପୁଛି ପୁଛା ଦେଇଛେ ନା, ଏଇଟା ଖାଲି ଡବା ମାନେ ରଖବି। ତ ଏନ୍ତା ହେଇଛେ ଘରର ହାଲତ। ଆରୁ ସକାଳ ପାଇଲେ ନୂଆଖାଇ, ନୂଆଖାଇ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କେ। ବହୁତ ବଡ଼ ପର୍ବ ଆମର ପଶ୍ଚିମ ଓଡ଼ିଶା ବାଲେର୍ ଲାଗି ନୂଆଖାଇ। ତ କାଲକେ ଜଣେଇବି ନୂଆଖାଇ ଜୁହାର ସମସ୍ତଙ୍କେ। ଆଶା କରୁଛେ ଆପଣ ସମସ୍ତଙ୍କ ନୂଆଖାଇ ବି ମଙ୍ଗଳମୟ ହଉ। ମା ମାଣିକେଶ୍ୱରୀଙ୍କର ଦୟାରୁ ସମସ୍ତେ ହସି ଖୁସି ନା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଏମା। ନୂଆ ତ ବାକି ଇଲାକାନେ ଖାଇ ସାରିଲେ ନା, ଆମେ ଭବାନୀପାଟଣା ବାଲେ ଖାଲି ବାକି ଅଛୁ। ଆମେ ଆମର ମା ମାଣିକେଶ୍ୱରୀ ସାଙ୍ଗେ ନୂଆ ଖାଇସୁଁ। ତ ପ୍ରାର୍ଥନା କରୁଛେ ମା ମାଣିକେଶ୍ୱରୀ ଠାନେ ସମସ୍ତଙ୍କେ ସେ ଆଶୀର୍ବାଦ ଦେଇକରି ତାଙ୍କର ପନତନେ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍।
The next day.
Hello everyone.
Hello everyone.
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
Hello everyone.
Hello.
ଆଜି ନୂଆଖାଇ, ଆପଣ ସମସ୍ତଙ୍କେ ନୂଆଖାଇ ଜୁହାର, ଅଭିନନ୍ଦନ।
ଆଉ
ହଁ, ହେଲା ନା, ହେଲା ନା। ସାରା ପଶ୍ଚିମ ଓଡ଼ିଶାବାସୀ ପଞ୍ଚମୀନେ ନୂଆ ଖାଇସନ୍, ହେଲେ ଆମେ ଭବାନୀପାଟଣା ବାଲେ ଦଶମୀନେ ଖାଇସୁଁ। କାଏଁ କି ଆମର ମା ମାଣିକେଶ୍ୱରୀ ଦଶମୀନେ ଖାଇସନ୍ ବୋଲିକିନା ଆମେ ତାଙ୍କର ସାଙ୍ଗେ ମିଶିକିନା, ରଜା ଘର ସାଙ୍ଗେ ମିଶିକିନା ଦଶମୀନେ ଖାଇସୁଁ। ହଁ, ଠିକ୍ ଅଛି। ତ ନୂଆଖାଇ ବୋଲେ ସାରା ବିଶ୍ୱରେ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲିକିନା ଜାନସନ୍। ଆମେ ପଶ୍ଚିମ ଓଡ଼ିଆ ଆର୍ ଆମର୍ ଗଣପର୍ବ ହେଲା ନୂଆଖାଇ। ଆମର୍ ସବସେ ବଡ଼ ପର୍ବ ହେଲା ନୂଆଖାଇ। ତ ନୂଆଖାଇ କୃଷିଭିତ୍ତିକ ପର୍ବ, ଆମର୍ କୃଷିଭିତ୍ତିକ ପର୍ବ ହେଲା ନୂଆଖାଇ। ତ ଯେତେବେଲେ ପହଲା ଅନ୍ନ, ପହଲା ଧାନ ଅମଲ ହେଇଥିସି, ତ ଆମେ ସେଟାକେ ଆମର୍ ଘରର୍ ପିତୃପିତା, ଆମର୍ କୁଲଦେବୀ ଦେବତା, ଆମର୍ ଇଷ୍ଟ ଦେବୀ ଦେବତାକେ ସେଟା ଅର୍ପଣ କରିଥିସୁଁ, ଆର୍ ତାପରେ ସେଟାକେ ଆମେ ଖାଇଥିସୁଁ। ତ ଆଜି ସରିଆ ଧାନ, ସରିଆ ଧାନର ଚିଉଡ଼ାକେ ପୂଜା କରାଯିବା, ତାର୍ ସାଙ୍ଗେ ସାଙ୍ଗେ ସେଟାକେ କୁରେ ପତରନେ ଭୋଗ ଲଗାଯିବା। ତ ଆମର୍ ଘରେ ବି ଚାଲିଛେ ନୂଆଖାଇ ପ୍ରିପାରେସନ୍। ଇଟା ହେଲା ନୂଆ ଧାନ, ସରିଆ ଧାନ, ଆରୁ ଇଟା ଖଲି ଦନା, ଇଟା ହେଲା କୁରେ ପତର। କୁରେ ପତରରେ ସଭେ ନୂଆ ଖାଇବେ। ପଶ୍ଚିମ ଓଡ଼ିଶା ବାଲେ ଜାଣିଛନ୍ କୁରେ ପତର ବୋଲେ କାଣା। ଆଉ ଇନେ ସବୁ ପୂଜା ସାମଗ୍ରୀ ମାନେ ଅଛେ। ଇଟା ପୂଜା ଘରର ଯାହା ନୁଡ଼ା ନୁଡ଼ି କରବାଟା ସବୁ ମୁଇଁ ସରେଇ ଦେଇଛେ ନା। ଆରୁ ଏବେ ମୁଇଁ ଟିକେ ମାରୁତି ଲାଗି ମ୍ୟାଗି ବନଉଥିଲି, ମ୍ୟାଗି ପୁଡ଼ି ବାହାରି ଗଲା।
ନାଇଁ, ନାଇଁ, ଠିକ୍ ଅଛି। ବାବୁ, ଆ ଖାଇବୁ ଆ, ମ୍ୟାଗି ଖାଇବୁ ଆ, ମ୍ୟାଗି ଖାଇବୁ ଆ। ବରଷ ବରଷ ଧରି ଲୋକ୍ ଇ ଦିନକେ ଜଗିଥିସନ୍, ନୂଆଖାଇକେ ଜଗିଥିସନ୍। ଆରୁ ନୂଆ ଫଲ୍ ଟିକେ ଖାଇମୁ ବୋଲସନ୍, ନୂଆ ଚୁଡ଼ା ଟିକେ ଖାଇମୁ ବୋଲସନ୍। ଲୋକ୍ ଦେଶ ବିଦେଶ ନୁ ଆଏସନ୍ ନୂଆଖାଇ ସେଲିବ୍ରେଟ୍ କରବା ଲାଗି। ବେଲେ ନୂଆଖାଇ ଗୋଟେ ପର୍ବ ନେଇସେ, ନୂଆଖାଇକେ ଭାବର ବନ୍ଧନ କହେସନ୍ ସେଟା। ଆରୁ ଯେତେ ଝଗଡ଼ା ଝାଟି ହେଇଥାଉ, ଯାହା ବି ହେଇଥାଉ, ମନମୁତାପ ଥାଉ, ସମସ୍ତେ ମିଶିକରି ଗୋଟେ ଠାନେ ନୂଆ ଖାଏସନ୍। ଏଇଟା ପୁରୁଣା ଦିନର ପରମ୍ପରା ଚଲି ଆସିଛେ। ଆରୁ ଗାଁ ମାନକେ ତ ପୁରା ସମାଜ, ପୁରା କୁଟୁମ୍ବ ଗୁଟେ ନେ ବସିକିନା ଖାଏସନ୍। ଆରୁ ମାରୁତି ଏନେ ମ୍ୟାଗି ଖାଉଛେ। ବାପରେ, କେଡ଼େ ବଡ଼ ବର୍ଷା କରୁଛୁ ବୋ? ହେଁ ବାବୁ? କେନ୍ତା ଲାଗୁଛେ? ହେଁ, କେନ୍ତା ଲାଗୁଛେ?
ସ୍ୱାଦ।
ସ୍ୱାଦ, ସ୍ୱାଦ ଲାଗୁଛେ।
ସ୍ୱାଦ ଲାଗୁଛେ।
କେନ୍ତା ଲାଗୁଛେ?
ସ୍ୱାଦ।
ସ୍ୱାଦ। ହୟ ରେ, ଆମ ବାବୁକେ ମ୍ୟାଗି ସ୍ୱାଦ ଲାଗୁଛେ। ଆମେ ହେଲୁ ପିଓର କଳାହାଣ୍ଡିଆ, ଆର୍ ଆମର୍ କଳାହାଣ୍ଡି ଭାଷାନେ ଟେଷ୍ଟି ଲାଗ୍ବାଟା, ବଢ଼ିଆ ଲାଗ୍ବାଟାକେ ଆମେ ସ୍ୱାଦ ଲାଗୁଛେ ବୋଲସୁଁ। କାଏଁ ବୋଲସୁଁ ବାବୁ? କେନ୍ତା ଲାଗୁଛେ?
ସ୍ୱାଦ।
ସ୍ୱାଦ ଲାଗୁଛେ। ତ ଆପଣ ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ନୂଆଖାଇ ଜୁହାର। ଏବେ ତ ପୂଜା ଷ୍ଟାର୍ଟ ହେବା। ଆଉ ଦେଖୁଥାଉନ୍ ଭିଡ଼ିଓ, ଭଲ ଲାଗଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତ ଇନେ ପୂଜା ସାମାନ ମାନେ ରଖା ହେଇଛେ, ଭୋଗ ବନେଇବାଟା, ସେଟା ମାନକେ ମୁଇଁ ଏବେ ଧୋଇ ଦଉଛେଁ। ନୂଆଖାଇ ଦିନେ ବହୁତ ପ୍ରକାର ରନ୍ଧାବଢ଼ା ବି ହେସି। ପିଠା ପଣା, ଖିରି, ଭାତ, ଦାଏଲ୍, ତରକାରୀ ଆର୍ ବହୁତ ପ୍ରକାର ଶାଗ୍ ଡାଲ୍ ବି ରନ୍ଧା ଯାଏସି। ତ ଆଜି ମୋର୍ ଭାଗେ ପଡ଼ଲା କୁମଡ଼ା ଶାଗ୍ ଟିକେ ରାନ୍ଧବାଟା। କୁମଡ଼ା ଶାଗ୍କେ ମାଖନ୍ ଶାଗ୍ ବି କହେସନ୍। ତ ଏଟାକେ ସଫା କରି ଧୋଇଦେଲି, ବାଲୁ ବୁଲା ବି ଥିସି ବୋଲିକିନା, ଆର୍ ଛୋଟ୍ ଛୋଟ୍ କିନା କାଟି ପକାଲି। ଆରୁ କୁମଡ଼ା ଶାଗ୍ ରାନ୍ଧବା ଆଗରୁ ମା ଝୁରି ଟିକେ ପୁର୍ଗି ଦେଲେ ମାଲ୍ ମସଲା ଦେଇକିନା, ଆର୍ ତାର୍ ପରେ ମୁଇଁ ଆରମ୍ଭ କରିଦେଲି କୁମଡ଼ା ଶାଗ୍ ରାନ୍ଧବାଟା। ତ ପଶ୍ଚିମ ଓଡ଼ିଶା ବାଲେ ଡାଲମୁଲକେ ବହୁତ ପସନ୍ଦ କରସନ୍, ଚାହେ ସେଟା କୁଲେର୍ ଶାଗ୍ ହଉ, ବହଲ୍ ଶାଗ୍ ହଉ, ମୁନଗା ଡାଲ୍ ହଉ, କୁବି ଡାଲ୍ ହଉ କି କୁମଡ଼ା ଡାଲ୍ ହଉ, ଆର୍ ତାର୍ ସଙ୍ଗେ କଡି ଭଜା ଟିକେ ହେଲେ ଆର୍ ବି ସ୍ୱାଦ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଛୋଟ୍ ଛୋଟ୍ କିନା କୁମଡ଼ା ଟିକେ କାଟି ପକାଲି ଆର୍ କଡି ଟିକେ ଦେଇକରି ଏବେ ଧୁଇକିନା କାଟିକିନା ରଖିଥିବା କୁମଡ଼ା ଶାଗ୍କେ ଦେଇଦେଲି। ଆରୁ ଡାଲମୁଲ ତ ଗୁଟେ ଫାପେ ସିଝି ଯାଏସି, ହେଥିର୍ ଲାଗି ମୁଇଁ ତାର୍ ଉପରେ ନୁନ୍ ଟିକେ ଦେଇକରି ଥାଲି ଢାକିଦେଲି। ଆର୍ ଭୋଦ ମାସର୍ ପଞ୍ଚମୀ ଆର୍ ଦଶମୀ ତିଥିକେ ପଶ୍ଚିମ ଓଡ଼ିଶା ବାଲେ ଜଗିଥିସନ୍, ନିଜର୍ ଘର୍ ଦୁଆର୍କେ ସଫା ସୁତର୍ କରି ଆନସନ୍ ଆରୁ ନୂଆ ଫଲ୍ ଟିକେ ଖାଇମୁ ବୋଲିକିନା।
ଯେ ତାର୍ ମହତ୍ଵ ବୁଝିଛେ, ସେ ଏକା ଜାନିଛେ। ଆରୁ ମୁଇଁ ବି ଯେତେବେଲେ ଝିଅ ଥିଲି, ଇ ସବୁ ପୂଜା ପାଠ ବିଷୟରେ କିଛି ନାଇଁ ଜାନୁଥାଇ, କାଏଁ ଯେ କି ଛୋଟ୍ ବେଲୁ ଏକା ଆମେ ଗାଁନେ ନାଇଁ ରହି ଆମେ ଆସିକିନା ସହର୍ନେ ରହିଲୁଁ, ତ ଇ ପୂଜା ପାଠନୁ ଦୂରେ ଥିଲୁଁ ବୋଲେ ଚଲେ। ତ ଏବେ ବାହା ହେଲାକେ ମୁଇଁ ଟିକେ ଟିକେ କିନା ସବୁ ଶିଖୁଛେଁ। ପୁରା ତ ନାଇଁ ଜାନେ, ହେଲେ ଯାହା କିଛି ବି ମୁଇଁ ପୂଜା ପାଠ ଘରେ କରବାଟା ଦେଖି ଦେଖିକିନା ଏବେ ଟିକେ ଶିଖୁଛେଁ। ଆରୁ କୁମଡ଼ା ଶାଗ୍ ତ ହେଇଗଲା। କୁମଡ଼ା ଶାଗ୍ ହେଲା ପରେ ମୁଇଁ ଇ ଲଗେ ଧାନ୍ ଟିକେ ଭାଜି ଦଉଛେଁ। ଇଟା ନୂଆ ହାଣି ଗୋଟେ ଆନିଥିଲେ, ଆର୍ ସେ ଲଗେ ଇନେ ଭାଜସନ୍, ଏଟାକେ କାଣା କହେସନ୍ ଯେ ମୁଇଁ ନାଇଁ ଜାନେ। ଇନେ ଇଟା ଧାନ୍କେ ଟିକେ ଭାଜି ପକଉଛେଁ। ଆରୁ ଚତ୍ରିଆ ବେଲେ ଭାଜିଥିଲି, ତ ସେଟା ତ ଲିଆ ଫୁଟବା ଧାନ୍, ହେଲେ ଇଟା ଅଲଗା ପାଗେ ଭାଜବାଟା। ଆର୍ ତାପରେ ମା ଇଟା ପାହାରୁନେ କୁଟି ପକଉଛନ୍। ଆର୍ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବା ନା, ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍। ତ ପୂଜା ପାଠ ଦିନ ପିଠୁନେ ଝୁଟି ପଡ଼୍ସି ବୋଲିକିନା ମୁଇଁ ଚାଉଲ୍ ଟିକେ ବୁତରେଇ ଦେଇଥିଲି, ଆର୍ ପିଠଉ ବାଟିକିନା ଝୁଟି କରି ପକାଲି। ଆର୍ ଏବେ ବସିକରି ଇନେ ଠବଲା ଗୋଟେ ସିଲଉଛେଁ। ଆର୍ ନୂଆଖାଇ ଉପଲକ୍ଷେ ଆମର୍ ବାବୁ ଦୁଇଟା ଆଜି ସମାନ ସମାନ ଡ୍ରେସ୍ ପିନ୍ଧିଛନ୍ ଆର୍ ରୋବୋଟ୍ ପରା ପରା ଦିଶୁଛନ୍। ଆରୁ ଏନ୍ତେ ପୂଜା ପାଠନେ କାମ ଧାମନେ ସବୁ ଲୋକ୍ ଗୁଟେ ଠାନେ ହେଲେ ସେମାନେ ବି ବହୁତ ଖୁସି ହେସନ୍, ବହୁତ ଏନ୍ଜୟ କରସନ୍ ଆର୍ କୁଟକୁଟାକିନା ମାରଧର୍ ବି ଲାଗସନ୍। ତ ଖେର୍, ଏବେ ଆମ ଘରେ ପୂଜା ବି ଷ୍ଟାର୍ଟ ହେଇଯିବା ନା। ମା ସବୁ ପୂଜା ସାମାନ ପତର ଯୋଗାଡ଼ କରି ସାରଲେ ନା। ଆରୁ ପିତୃକେ ଭୋଗ ଲଗାବା ଭିଡ଼ିଓ ତ ସେୟାର ନେଇ କରିପାରେ, କାଏଁଯେ କି ସେଟା ଆମର୍ ପର୍ସନାଲ୍ ପୂଜା ଏ। ହେଲେ ମହାପ୍ରଭୁକେ ଭୋଗ ଲଗାବା ଭିଡ଼ିଓ ମୁଇଁ ସେୟାର କରିଦଉଛେଁ। ଆଶା କରୁଛେଁ ଆପଣ ସମସ୍ତଙ୍କେ ନୂଆଖାଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲିକିନା। ତ ପୂଜା ସରିଲା ପରେ ମହାପ୍ରଭୁ ଠାନେ ବି ଭୋଗ ଲାଗଲା। ତାପରେ ଆମେ ସମସ୍ତେ ଗୁଟେ ଠାନେ ବସଲୁ ପ୍ରସାଦ ଖାଇବା ଲାଗି। ମା ମାଣିକେଶ୍ୱରୀ ଦେଉଲେ ବସିକରି ନୂଆ ଖାଇଲେ, ଆର୍ ତାଙ୍କର ଆଶୀର୍ବାଦରୁ, ଆମ ଘରର ପିତୃ ପିତା ଦେବୀ ଦେବତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ବି ଗୁଟେ ଠାନେ ମିଶିକରି ନୂଆ ଖାଇଲୁ। ଧନ୍ୟବାଦ ଦେବି ସେ ଚାଷୀକେ, ଯେନ୍ ଚାଷୀ ଏତେ ପରିଶ୍ରମ କରିକିନା ନୂଆ ଧାନ ଆମକେ ଯୋଗେଇ ଦେଲେ। ଆର୍ ନୂଆଖାଇ ଜୁହାର ଜଣାଉଛେ ମୋର୍ ସବୁ ୟୁଟ୍ୟୁବ୍ ପରିବାରକେ। ଆରୁ ନୂଆଖାଇ ତ ଖାଲି ଗୋଟେ ପରବ୍ ନାଇଁ ସେ, ଏଇଟା ଗୋଟେ ଭାବର ବନ୍ଧନ, ଭାଇଚାରାର ବନ୍ଧନ। ତ ହେଥିର୍ ଲାଗି ସମସ୍ତେ ନିଜ ନିଜର ପ୍ରସାଦ ନିଜର ଲୋକେ ବାକେ, ଭାଇ ବନ୍ଧୁ କୁଟୁମ୍କେ ଦେଇଥିସନ୍, ପାଖ ପଡ଼ୋଶୀକେ ଦେଇଥିସନ୍। ତ ଇଟା ଥିଲା ଆଜି ଆମର୍ ନୂଆଖାଇ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କେ ଭଲ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିନା ବହୁତ ସାରା ପ୍ରେମ ଦେବେ। ସମସ୍ତଙ୍କେ ନୂଆଖାଇ ଜୁହାର।